ସରପଞ୍ଚ ହେବ ତ ଏମିତି। ଗ୍ରାମସଭା ପୂର୍ବରୁ ବରିଷ୍ଠ ନାଗରିକଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରି ଗ୍ରାମସଭା ଆରମ୍ଭ କରିଥିଲେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବିଷ୍ଣୁପୁର ଗ୍ରାମ ପଞ୍ଚାୟତର କଥା। ସୂଚନା ଅନୁସାରେ ଗାଁକୁ ମିଳିବ ଅଧିକ କ୍ଷମତା। ଆରମ୍ଭ ହେଲା ଗ୍ରାମସଭା। ବିକଶିତ ଗାଁ, ବିକଶିତ ଓଡ଼ିଶା। ଏକ ସୁଦୃଢ଼ ଗ୍ରାମ ପଞ୍ଚାୟତ ହେଉଛି ବିକଶିତ ଓଡ଼ିଶାର ମୂଳ ପିଣ୍ଡ। ତେଣୁ ବିକଶିତ ପଞ୍ଚାୟତ ଗଠନ ଦ୍ୱାରା ହିଁ ବିକଶିତ ଓଡ଼ିଶା ଗଠନ ସମ୍ଭବ। ଆଜି ଫେବୃଆରୀ 14 ବାଲିଆପାଳ ବ୍ଲକରେ 29ଟି ପଞ୍ଚାୟତରେ ଗ୍ରାମସଭା ପାଇଁ ତାରିଖ ଘୋଷଣା କରାଯାଇଥିଲା। ମାତ୍ର ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଅଭିନବ ଉପାୟରେ ଆରମ୍ଭ ହେଲା ଗ୍ରାମସଭା। ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ବହୁ ବାଦ ବିବାଦର ଅନ୍ତ ଘଟିଛି। ଆଜି ପୁଣି ଥରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା ଦାୟିତ୍ୱ ନେଇ ଗ୍ରାମସଭାର କାର୍ଯ୍ୟକାରିତା ବିଷୟରେ ଆଲୋଚନା କରି ସରକାରଙ୍କ ଯୋଜନା ବିଷୟ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ସୂଚନା ଦେଇଥିଲେ ଏବଂ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଧିବଦ୍ଧ ଭାବେ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା ଦାୟିତ୍ୱ ନେବା ସମୟରେ ଉପସ୍ଥିତ ଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆ ଓ ଭାରତୀୟ ଜନତା ପାର୍ଟିର ଓବିସି କୃଷକ ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା ଓ ମଧୁପୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଲମ୍ବୋଧର ମାହାନା, ବାଲିଆପାଳ ସରପଞ୍ଚ ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।